ସୁନ୍ଦରଗଡ଼, ସମ୍ବଲପୁରରେ 2 ଜଣ ଲେଖାଏଁ ଓ ନରସିଂହପୁରରେ ଜଣେ ପ୍ରାଣ ହରାଇଛନ୍ତି। ସଦର ଥାନା ଅନ୍ତର୍ଗତ କୁଦୋପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପିକଅପ୍କୁ ପଛପଟୁ କଣ୍ଟେନରଟି ବାଡ଼େଇବା ଫଳରେ ଦୁର୍ଘଟଣା ଘଟିଛି। ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ କେନଘାଟିରେ ରହି ରେଳବାଇ କଲଭର୍ଟ କାମ କରୁଥିଲେ ରାୟଗଡ଼ାର କିଛି ଶ୍ରମିକ। ସେଥିମଧ୍ୟରୁ 9 ଜଣ ଶ୍ରମିକ ଏକ ପିକଅପ୍ ଗାଡ଼ିରେ ସିନ୍ଦୁରପଙ୍କକୁ ଆସି ଘରକୁ ଫେରୁଥିଲେ ଏବଂ ଫେରିବା ସମୟରେ ଜାତୀୟ ରାଜପଥ କୁଦୋପାଲି ନିକଟରେ ଏକ କଣ୍ଟେନର ପଛପଟୁ ପିକଅପ୍କୁ ବାଡ଼େଇଥିଲା ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଆଉ ଗୋଟେ ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଛୁ, ନରସିଂହପୁରରେ ଜଣେ ପ୍ରାଣ ହରାଇଛନ୍ତି। ତ ତିନୋଟି ସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସମ୍ବଲପୁର, ସୁନ୍ଦରଗଡ଼, ନରସିଂହପୁର, ଏପଟେ ଭୁବନେଶ୍ୱରରେ ମଧ୍ୟ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ପଟାଙ୍ଗୀରେ ମଧ୍ୟ ଘଟିଛି। ତ ବିଭିନ୍ନ ସ୍ଥାନରେ ରାଜ୍ୟର ଆଜି ସନ୍ଧ୍ୟାରେ ଦୁର୍ଘଟଣା ଘଟି 7 ଜଣଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର, ସୁନ୍ଦରଗଡ଼, ନରସିଂହପୁରର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ସଡ଼କ ଦୁର୍ଘଟଣା ଘଟି କିଛି ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଗୁରୁତର ମଧ୍ୟ ହୋଇଛନ୍ତି।